अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅ ବାଲା ଆସି ସାରିଲେଣି ବୋଧେ। ଧେତ୍, ମାନିନୀ, ତୁ ବି ନା ସବୁବେଳେ ଲେଟ୍। ଆଉ ଟିକେ ଶୀଘ୍ର ଆସିଥିଲେ ସିଦ୍ଧି ପୁଅକୁ ଦେଖି କେମିତି ଲାଜ କରୁଛି ଦେଖିଥାନ୍ତୁ, ବାବା ମାଙ୍କର ଖୁସି ଦେଖିଥାନ୍ତୁ, ଆଉ ସିଦ୍ଧିକୁ ବି ଟିକେ ଚିଡ଼େଇ ପାରିଥାନ୍ତୁ। ମାନିନୀ, ତୁ ଏଠି ଛିଡ଼ାଇକି କଥା ହଉଥିବୁ ନା ଭିତରକୁ ବି ଯିବୁ?
ମୁଁ ବୁଝିପାରୁନି, ହଠାତ୍ ଆପଣମାନେ ଏମିତି କାହିଁକି କହୁଛନ୍ତି? କ'ଣ ହେଇଛି?
ଆଉ ଆମେ କେମିତି କହିବୁ କୁହନ୍ତୁ? ଆମେ ବି ନ୍ୟୁଜ୍ ପେପର ପଢ଼ିଛୁ, ଟିଭି ନ୍ୟୁଜ୍ ଦେଖିଛୁ, ସବୁ ଜାଣିଛୁ ଆମେ। ଏଜେଙ୍କ ପାଖରେ ଟଙ୍କା ଆଉ ସମ୍ପତ୍ତି ଅଛି ବୋଲି ଆପଣଙ୍କ ଝିଅ ତାକୁ ଧୋକା ଦେଇ ବାହା ହେଇ ଚାଲିଗଲା।
ବଡ଼ ଝିଅ ତ ଠିକଠାକ ନୁହଁ, ଟଙ୍କା ଲୋଭରେ ଧୋକା ଦେଇ ବାହା ହେଇଛି। ବଡ଼ ଭଉଣୀ ଯେମିତି, ସାନ ଭଉଣୀ ବି ତାଠାରୁ ଶିଖି ସେମିତି ହେଇଥିବ।
ଏମିତି ଏକ ଧୋକାବାଜ ଘର ସାଙ୍ଗରେ ଆମର ବନ୍ଧୁ ବାନ୍ଧିବାର ନାହିଁ। ଚାଲ।
ଗୋଟେ ମିନିଟ୍।
ରମା, ମୋ କଥା ହେଉଛି। ଶୁଣନ୍ତୁ ସାର୍, ଯଦି ଆମ ତରଫରୁ କିଛି ଭୁଲ ହେଇଯାଇଛି ତାହେଲେ ଆମକୁ କୁହନ୍ତୁ, କିନ୍ତୁ ବିନା କାରଣରେ ମୋ ବଡ଼ ଝିଅ ଉପରେ ଆପଣ ଦୋଷ ଲଦି ପାରିବେନି।
ମିଛ ତ କହୁନୁ। ମାନିନୀ ବଡ଼ ଘର ପୁଅ ଏଜେକୁ ଧୋକା ଦେଇ ବାହା ହେଇଛି।
ଆଉ ଏବେ ଆପଣଙ୍କର ସାନ ଝିଅ ବାହାଘର ପରେ କେଉଁ ବଡ଼ ଲୋକର ପୁଅ ଯଦି ମିଳିଯାଏ, ତାହେଲେ ମୋ ପୁଅକୁ ଛାଡ଼ି ନଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଯେଉଁମାନେ ଟଙ୍କା ଲୋଭୀ ସେମାନେ ସେମିତି କାମ କରନ୍ତି, ଅନ୍ୟମାନଙ୍କୁ ଠକନ୍ତି, ଯେମିତି ଆପଣଙ୍କ ଝିଅ କରିଛି।
ଚୁପ୍ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ଯଦି ଏଇ ଗୋଟେ ଝିଅ ହେଇଥାନ୍ତା, ଆମେ ବାହାଘର କରିବା କଥା ଆମେ ଚିନ୍ତା କରିଥାନ୍ତୁ। ଇଏ ହେଉଛି ମାନିନୀର ଭଉଣୀ, ଏଇଟା ହେଉଛି ତାର ସବୁଠୁ ବଡ଼ ଦୋଷ।
କେବଳ ମୁଁ ନୁହଁ, ଆମ ବଦଳରେ ଯିଏ ବି ଆସିବ ଠିକ୍ ଏଇଆ ହିଁ କରିବ।
ଏବେ ଯଦି ମାନିନୀ ଏଠିକି ଆସିଯିବ ତାହେଲେ କ'ଣ ହବ?
ହେ ଭଗବାନ, ମାନିନୀ ଏଠିକି ଆସିବ ବୋଲି କହିଥିଲା। ଯଦି ସିଏ ଏଠିକି ଚାଲି ଆସିବ ତାହେଲେ, ହେ ପ୍ରଭୁ, ସିଏ ଏଠି ଆସି ପହଞ୍ଚିବା ପୂର୍ବରୁ ଏମାନେ ଏଠୁ ଚାଲିଯାଆନ୍ତୁ, ସିଏ ଯେମିତି କିଛି ବି ନ ଜାଣୁ।
ଶୁଣନ୍ତୁ, ଆପଣଙ୍କର ବଡ଼ ଝିଅ ମାନିନୀ ଯେ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଏ ଝିଅର ବାହାଘର ହେଇପାରିବନି। ଏଇ କଥା ଆପଣ ଲେଖିକି ରଖନ୍ତୁ। ମାନିନୀ ଯେଉଁଦିନ ଏଜେଙ୍କ ଜୀବନରେ ପାଦ ରଖିଲା, ସେଇ ଦିନଠୁ ଆପଣଙ୍କର ଫ୍ୟାମିଲି ବର୍ବାଦ ହେଇଗଲା।
କାଲି ପୁଅ ବାଲା ଆସିବା ଆଗରୁ ମୁଁ ଆଗ ଯାଇକି ପହଞ୍ଚିଯିବି।
ହେ ପ୍ରଭୁ, ଦିଦି ଲେଟ୍ରେ ଆସୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।